ଏଠି ମିଲରର ଯୋଉ ମନମାନି ଚାଲିଛି, ଯେ ଯୋଉ ପ୍ରକାର ଚାଲିଛି, ଚାଷୀକି ହଇରାଣ କରିବା ପାଇଁ ସେଠୁ ନବାର ଆଗରୁ ଥିଲା।
ଏ ମିଲରଙ୍କ ଅଣ୍ଡରରେ ଇଏ ଯେତେକ ସରକାରୀ ଚାକିରିଆ ମିଲରଙ୍କ ଅଣ୍ଡରରେ ଅଛନ୍ତି।
ମିଲର ଏବଂ ଯୋଗାଣ ବିଭାଗ ଭିତରେ ଚାଲିଛି ଚୋରା ଫିରତି, ଚାଷୀ ହେଉଛନ୍ତି ଶୋଷଣ।
ଅନନ୍ତ କୁମାର ପରିଡ଼ା। ଆମର ତ ଧାନ ଆଜି ମଣ୍ଡି ଟୋକନ ଥିଲା, ମଣ୍ଡି ଧାନ ଆଣିଥିଲୁ। ପ୍ରଥମ ଟେଷ୍ଟ ହେଲା, ସେମାନେ ରିପୋର୍ଟ ଦେଲେ ଯେ ଏଫ୍କ୍ୟୁ ମାନର ବୋଲି ଧାନ ରିପୋର୍ଟ ଦେଲେ। ତାପରେ ସେଠୁ ଆଉ ଦ୍ୱିତୀୟ ଜଣଙ୍କର ଯେତେବେଳେ ହେଲା, ସେତେବେଳକୁ ସେ ବନ୍ଦ କଲେ, କହିଲେ ନାଇଁ, ଏଇଟା ହେବନି, ଆଉ ଗୋଟେ ମେସିନ୍ ଆଇଲେ ହଁ ଟେଷ୍ଟ ହେବ, ଯାଇ ଧାନ ଉଠିବ। ଦ୍ୱିତୀୟ ବେଳରେ ଟେଷ୍ଟ ହେଲା ବେଳକୁ ସେମାନେ କହୁଛନ୍ତି ସେଇଟା ଏଫ୍କ୍ୟୁ ମାନ ନୁହଁ। ସେଥିଯୋଗୁରୁ ଆମେ ଅଳି ବସିଛୁ ଯେ ଆପଣ ତ ପଠେଇଲେ ଗୋଟିଏ ମେସିନ୍, ସେ ଗୋଟିଏ ମେସିନ୍ ଠିକ୍ ଦେଖାଉଛି, ଏବେ ଗୋଟେ ମେସିନ୍ ଆଣିକିରି କହୁଛ ଏ ମେସିନ୍ଟା ଆମର ଠିକ୍। କେଉଁଟା ତାହେଲେ କମ ହେଉଛି, ଗଭର୍ଣ୍ଣମେଣ୍ଟ ଦେଉଛି, କେଉଁ ଗୋଟାକ ଠିକ୍ ବୋଲି ଆମେ ମାନିବୁ?
ଯୋଗାଣ ବିଭାଗର ଧାନ ଯାଞ୍ଚ ମେସିନକୁ ମିଲର ଗ୍ରହଣ କରିପାରିଲେ ନାହିଁ, କହିଲେ ଆମ ମେସିନରେ ଯାଞ୍ଚ ହେବ।
ଏ ମିଲରଙ୍କ ଅଣ୍ଡରରେ ଇଏ ଯେତେକ ସରକାରୀ ଚାକିରିଆ ମିଲରଙ୍କ ଅଣ୍ଡରରେ ଅଛନ୍ତି। ସିଏ ଯାହା କହୁଛନ୍ତି, ମିଲର ଯାହା କହୁଛି, ଏମାନେ ସେଇ ହିସାବରେ ଚାଲୁଛନ୍ତି। ପ୍ରଥମ ଯେଉଁ ଟେଷ୍ଟ କଲା, ସେମାନେ କ୍ଲିଅର କଲେ ଯେ ଇଏ ଓକେ ଧାନ ସବୁ। କିନ୍ତୁ ତାପରେ ଯେଉଁ ମିଲର ବନ୍ଦ କଲା, ଆଉ ଟେଷ୍ଟ କରନା, ମୁଁ କମ୍ପ୍ୟୁଟର ମେସିନ୍ ଗଲେ ଯାଇକିରି ମୁଁ ଧାନ ଉଠେଇବି, ନହେଲେ ନାହିଁ। ଇଏ ମଧ୍ୟ ସେଇ କଥାରେ ଚାଲିଲେ ଏବଂ ଆଉ ତାପରେ ଯେଉଁ କମ୍ପ୍ୟୁଟର ମେସିନ୍ ଆଇଲା, ସେମାନେ ଇଏ ଡିଫର କଲା। ତାହେଲେ ଇଏ ଯେଉଁ ପ୍ରଥମେ ଯିଏ ଟେଷ୍ଟ କରିଥିଲା, ସିଏ ତା ଟେଷ୍ଟ ଠିକ୍ ନା ଇଏ ଦ୍ୱିତୀୟ ଯିଏ ଆଇଲା ତା ଟେଷ୍ଟ ଠିକ୍? କୋଉଟା ଆମେ ଚାଷୀ ଆମେ ଗ୍ରହଣ କରିବୁ? ଏ ମିଲର ମନମାନି। ମିଲର ପୁଣି କ'ଣ ତାଙ୍କୁ 5 କିଲୋ କାଟ ନେବ ବୋଲି ମିଲର କରି 5 କିଲୋ ଆଦେହରେ କଣ୍ଟା ବାହାରୁଛି। ଆଉ ସେ ମିଲର ଆସିକି ନିଜେ କୁଇଣ୍ଟାଲ ଧାନରୁ 5 କିଲୋ କଣ୍ଟା ଆମ ସାମ୍ନାରେ ବାହାର କରିଦେଇ ଯାଉଛି। ଘୋଷଣା କରିଛନ୍ତି କଟନୀ ଛଟନୀ ନାହିଁ, କିନ୍ତୁ ଏ ପର୍ଯ୍ୟାୟରେ ଚାଷୀଙ୍କୁ ହଇରାଣ କରି କଟନୀ ଛଟନୀ ନେବ ବୋଲି ମିଲର ବର୍ତ୍ତମାନ କାରସାଦି ଇଏ କରୁଛି।
ବର୍ତ୍ତମାନ ଚାଷୀ ଦ୍ୱନ୍ଦ୍ୱରେ କାହା ମେସିନ୍ ଠିକ୍ ଆଉ କାହା ମେସିନ୍ ଭୁଲ। ଧାନ କଟଣୀ ଛଟଣୀକୁ ନେଇ ଚାଷୀ ଅସନ୍ତୋଷ।
ନିରଞ୍ଜନ ମଲ୍ଲିକ, ତୁଳଙ୍ଗ ପିଏସିର ନୋଡ଼ାଲ ଅଫିସର ଅଛି।
କ'ଣ କହିବେ?
ଏଠି 2 ଦିନ ତଳେ ଉଦ୍ଘାଟନ ହେଇଥିଲା, ମୁଁ ଆସିଥିଲି। ଆଜି ଯେହେତୁ ଧାନ ଉଠିବ ବୋଲି ମୁଁ ନୋଡ଼ାଲ ଅଫିସର ଥିବାରୁ ଏଠିକି ଆସିଛି। ମୋର କାମ ହେଲା କ'ଣ ନା ହେଉଛି ଯେତିକି ଚାଷୀ ପ୍ରଥମ ଦିନରେ ଟୋକନ ହେଇଥିବ, ସେତିକି ଚାଷୀଙ୍କର ଧାନ କେମିତି ସୁରୁଖୁରୁରେ ଉଠିବ, ସେଇ ଜିନିଷଟା ତଦାରଖ କରିବା ପାଇଁ।
ଚାଷୀମାନେ ବର୍ତ୍ତମାନ ଅଭିଯୋଗ
ହଁ, ଶୁଣନ୍ତୁ, ଆମର ଯଦି ମାନୁଆଲ ମେସିନରେ ଆସିଲା, ଆଭରେଜ ଠିକ୍ ଅଛି, କିନ୍ତୁ ମିଲର କହିବା କଥା କି ନାହିଁ, ଆମର ହେଉଛି ଯେଉଁଟାକ କମ୍ପ୍ୟୁଟରାଇଜ ହେଉଛି, ସେ ମେସିନ୍ଟା ଆସିକି କରାଯାଉ। ସେଥିପାଇଁକି 12ଟା 12:30 ବେଳେ ଯେଉଁ ଗୋଟେ ପ୍ରଥମ ଆରମ୍ଭ ହେଇଥିଲା ମାନୁଆଲଟା, ସେଇଟା ବନ୍ଦ କରିଦିଆଗଲା ସେ ଗୋଟେ ହେଇକି। ତାପରେ 3ଟା ପରେ ହେଉଛି ଆମର ଆର୍ଏମ୍ସିରୁ ଟେକ୍ନିକାଲ ଷ୍ଟାଫ୍ ଆସିଲେ। ସେମାନେ ତାଙ୍କର କମ୍ପ୍ୟୁଟରାଇଜରେ ଚାରିଟା ଚାଷୀଙ୍କର ଧାନ ହେଉଛି ନେଇକି ଆମର ମେସିନରେ ପକେଇଲେ। ଆମର ଯେଉଁ ପାଞ୍ଚ ଛଅଟି ଆଇଟମ୍ ଦେଇଛି, ମାନ ଯାହା ରହିବା କଥା, ଗୋଟେ ଚାଷୀର ଗୋଟେରେ ମାନ ଟିକେ 1%, ଆଉ ଗୋଟେ ଚାଷୀର ଦୁଇଟାରେ 2%, 1% ଏଇଭଳି ରହିଲା, ଯେଉଁଟାକି ମାନେ କମ୍ପ୍ୟୁଟରାଇଜରେ ନନ୍ ଏଫ୍କ୍ୟୁ ହେଇଗଲା। ଏଇଟା ହେଉଛି କଥା। ଏବେ ଚାଷୀଙ୍କର ହେଉଛି ଗୋଟାଏ ମତ କ'ଣ?
ସବୁଦିନ ଚାଷୀମାନେ
ସେଇଟା ହେଉଛି ମାନେ ହେଉଛି ଆମର ଆର୍ଏମ୍ସିର ଅଧିକାରୀମାନେ କହିପାରିବେ ନା।
ହଁ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଦେଖିବାକୁ ମିଳିଛି ତୁଳଙ୍ଗ ପଞ୍ଚାୟତ ସମିତିରେ। ମିଲର ସିଧାସଳଖ 5 କେଜି ଧାନ କାଟିବାକୁ କହିବାରୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଯୋଗାଣ ବିଭାଗ ଅଧିକାରୀ ଦେଇଥିବା ମେସିନରେ ଏଫ୍କ୍ୟୁ ମାନ ପରୀକ୍ଷା କରି ପ୍ରଥମ ଚାଷୀଙ୍କଠାରୁ ଧାନ ନେବା ପରେ ମିଲର ତାର ନିଜ ମେସିନ୍ ସାହାଯ୍ୟରେ ଏଫ୍କ୍ୟୁ ମାନ ଯାଞ୍ଚ କରିବାକୁ କହିବାରୁ ଚାଷୀମାନଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ତେବେ କେଉଁ ମେସିନରେ ଧାନର ମାନ ଯାଞ୍ଚ କରି ଚାଷୀ ଧାନ ଦେବେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପକ୍ଷରେ ଚାଷୀମାନେ ମିଲର ଏବଂ ଯୋଗାଣ ଅଧିକାରୀଙ୍କ ମଧୁଚନ୍ଦ୍ରିକା ନେଇ ଚର୍ଚ୍ଚା ହେଉଥିବା କୁହାଯାଉଛି। Bureau report, Horizon Live.
Abhay Kumar Mohanty, supervisor, RMC Jagatsinghpur.
କ'ଣ କହିବେ?
ମେସିନ୍ର କୌଣସି ଦ୍ୱନ୍ଦ୍ୱ ନାହିଁ। ସେ ମେସିନ୍ ପ୍ରଥମ ଯେଉଁଟା ମଏଶ୍ଚର ମିଟର, ସେଥିରେ ମପା ଯାଇଛି। ଯେଉଁ ମଏଶ୍ଚର ମିଟର ଯାହା ଅଛି ଚାଷୀଙ୍କର ସେଇଆ ଲେଖା ହେଇଛି, ମଶ୍ଚର ଭଲ ଅଛି। ଏଇଟା ହେଉଛି କମ୍ପ୍ୟୁଟର ଗ୍ରେନ୍ ଆନାଲାଇଜର। ଯେତେବେଳେ ଗ୍ରେନ୍ ଆନାଲାଇଜର ଆସିବା ପାଇଁ ବ୍ୟବସ୍ଥା କରାଗଲା, ସେ ବ୍ୟବସ୍ଥିତରେ ଯେଉଁ ମେସିନରେ ଯେଉଁ କମ୍ପ୍ୟୁଟର ଯାହା ରିପୋର୍ଟ ଦେବ, ଆମେ ସେଇ ରିପୋର୍ଟଟାକୁ ଗ୍ରହଣ କରିବୁ, ଆମେ ତା ଦେହରେ କିଛି କରିପାରିବୁନି। ତେଣୁ ସେଥିରେ ଧାନ ଦେଖାଗଲା ଯେ ଯେଉଁ ଦୁଇ ଜଣ ଚାଷୀଙ୍କର କରାଗଲା, ତାହା ନନ୍ ଏଫେକ୍ଟିଭ ଧାନ କମ୍ପ୍ୟୁଟର ରିପୋର୍ଟ ଦେଲା, ଗ୍ରେନ୍ ଆନାଲାଇଜର ରିପୋର୍ଟ ଦେଲା। ମାନୁଆଲି ଟେଷ୍ଟ କରିବା ପାଇଁ ସକାଳୁ ପଠାଯାଇଥିଲା। ମାନୁଆଲି ଟେଷ୍ଟ ଯେହେତୁ ସେମାନେ ସନ୍ତୁଷ୍ଟ ନୁହନ୍ତି, ତେଣୁ ଗ୍ରେନ୍ ଆନାଲାଇଜରକୁ ମଗେଇଲେ। ତେଣୁ ଗ୍ରେନ୍ ଆନାଲାଇଜର ଆମେ ଜିଲ୍ଲାପାଳଙ୍କ ପାଖକୁ କୌଣସି ସୂତ୍ରରୁ ଫୋନ୍ ଗଲା, ଜିଲ୍ଲାପାଳ ଆମକୁ ପଠାଇଲେ ଯେ ଗ୍ରେନ୍ ଆନାଲାଇଜର। ତେଣୁ ଆମେ ସେ ବିଷୟ କହିପାରିବୁ ନା। ଲୋକ ଜିଲ୍ଲାପାଳ ଆମକୁ, ଆମେ ଅଧିକାରୀ ଆମକୁ ଜିଲ୍ଲାପାଳ ଯୋଉଠିକି ପଠେଇବେ, ଆମେ ସେଠିକି ଯିବୁ।
ଦେଖୁଛନ୍ତି ଯେହେତୁ ବର୍ତ୍ତମାନ ଅଦିନିଆ
ମାନ କୋହଳର କୌଣସି ରିପୋର୍ଟ ଆମକୁ ସରକାରୀ ଭାବରେ ଦିଆଯାଇ ନାହିଁ।